ସିମିଳିଗୁଡା ମେନ୍ଦରୀ ହାଲାମଗୁଡ଼ା ସାହିର ଅଶୋଚନୀୟ ରାସ୍ତା, ପ୍ରଶାସନ ନିର୍ବିକଳ ଚିତ୍ର ଦୃଷ୍ଟି ଦେବାକୁ ଦାବି। କୋରାପୁଟ ଜିଲ୍ଲା ସୁନାବେଡ଼ା ମ୍ୟୁନିସିପାଲିଟି ଅଧୀନରେ ଥିବା ସିମିଳିଗୁଡା ମେନ୍ଦରୀ ସାହି ହାଲାମଗୁଡ଼ା ଅଞ୍ଚଳର ମୁଖ୍ୟ ରାସ୍ତା ବର୍ତ୍ତମାନ ଅତ୍ୟନ୍ତ ଅଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ବର୍ଷା ଶେଷ ହେଉଥିବା ସତ୍ତ୍ୱେ ମଧ୍ୟ ରାସ୍ତାରେ ବଡ଼ ବଡ଼ ଗାତ, ଜଳଜମା ଓ କାଦୁଅ ମେଟେଲ ପରିସ୍ଥିତି ଦେଖିବାକୁ ମିଳୁଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ରାସ୍ତା ଦିନସାରା ଲୋକେ ଯାତାୟାତରେ ବ୍ୟସ୍ତ ଥାନ୍ତି ଏବଂ ଛାତ୍ରଛାତ୍ରୀ ଓ ବୃଦ୍ଧଙ୍କ ଗାଡ଼ି ଚଳାଚଳ ପ୍ରଭାବିତ ହେଉଛି। ଏହା ବହୁତ ଅସୁବିଧାଜନକ ହୋଇଯାଇଛି। ଅନେକ ଦିନ ଧରି ଅଭିଯୋଗ ଦେଲେ ମଧ୍ୟ ମ୍ୟୁନିସିପାଲିଟି କିମ୍ବା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏହା ସହିତ ଥରେ ଥରେ ରାସ୍ତାରେ ହୋଇଥିବା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇ ଅସୁବିଧାରେ ପଡୁଛନ୍ତି। ପାଇପ୍ ଲାଗାଣି ଓ ଡ୍ରେନେଜ କାମ ମଧ୍ୟ ଅଧୁରା ରହିଯାଇଛି। ଡ୍ରେନ୍ ଓ ରାସ୍ତା ଉପରେ ରହିଛି ପିଏଚ୍ ପାଣି ପାଇପ୍ ନିର୍ମାଣ ନୀତି ଓ ତଦାରଖ ଅଭାବ ସଫା ଭାବେ ଦେଖାଯାଉଛି। ସ୍ଥାନୀୟ ନାଗରିକମାନେ ଦାବି କରୁଛନ୍ତି ଯେ ରାସ୍ତା ତୁରନ୍ତ ମରାମତି ହେଉ, ଡ୍ରେନେଜ ବ୍ୟବସ୍ଥା ସଠିକ୍ ଭାବେ କାମ କରୁ, ଅଧୁରା ପାଇପ୍ ଲାଗାଣି କାମ ଶୀଘ୍ର ସମାପ୍ତ କରାଯାଉ। ଜନତା ପ୍ରଶ୍ନ କରୁଛନ୍ତି, ଡବଲ ଇଞ୍ଜିନ ସରକାର ସମୟରେ ନିଜର ଘୋଷଣା ଅନୁଯାୟୀ ଗ୍ରାସ ରୁଟ୍ ସ୍ତରରେ ଗୁଣାତ୍ମକ ବିକାଶ ଦେଖାଇ ପାରିଛି କି? ଏହି ଅଞ୍ଚଳରେ ଅବସ୍ଥା ଦେଖି ଏହି ଲୋକଙ୍କ ମନରେ ପ୍ରଶ୍ନ ଅତ୍ୟନ୍ତ ସମ୍ପ୍ରତି ଦେଇଛନ୍ତି।
ଆଉ ମେଦ୍ରି ସାହି ସାଲମ ନଗରରେ ଆମେ ରହୁଛୁ। ଆଉ ଆପଣମାନେ ଦେଖିବେ, ଏ ଯେଉଁ ସାଲମ ନଗର ମେଦ୍ରି ସାହିର ଯେଉଁ ରାସ୍ତା ହାଲାଙ୍ଗୁଡ଼ା ଏ ମେନ୍ ରୋଡ଼ରୁ ହାଲାଙ୍ଗୁଡ଼ାକୁ ଦେଇ ଯାଇଛି, ଆଉ PHD ବାଲା ପ୍ରଥମ କାମ କରିଛନ୍ତି, ରୋଡ଼ ଉପରେ ସବୁ ପାଇପ୍ ଆଣିକି ସେମାନେ ପକାଇ ଦେଇଛନ୍ତି। ଦ୍ୱିତୀୟ ବିଷୟ ହେଉଛି, NACର ଯେତେ କାମ ହେଇଛି, ଡ୍ରେନ୍ ଗୁଡ଼ାକ ଦୁଇ ସାଇଡ଼୍ ଭାଙ୍ଗି ଦେଇଛନ୍ତି, ମରାମତି କରିପାରୁନାହାନ୍ତି। ଆଉ ଏ ରାସ୍ତା ଏତେ ଅବସ୍ଥା ହେଇଛି ଯେ ଆପଣମାନେ ଗାଡ଼ି ନେଇକି ଯାଇପାରିବେ ନାହିଁ। 5-7 ଲୋକ ଆକ୍ସିଡେଣ୍ଟ ହେଲେଣି। ଗତକାଲି ଏଇଠି ଜଣେ ପଡ଼ିଯାଇଥିଲା, ଅଳ୍ପକେ ବର୍ତ୍ତିଲା, ତାର ଗୋଡ଼ ବି ଭାଙ୍ଗି ଯାଇଥାନ୍ତା। ସେଥିପାଇଁ ଆମେ ମ୍ୟୁନିସିପାଲିଟିକୁ, PHDକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏଇ ରାସ୍ତାର ମରାମତି କରନ୍ତୁ। ଏଥର ଆମେ ଚେୟାରମ୍ୟାନ୍ ଆଜ୍ଞାକୁ କହିଛୁ, ମ୍ୟୁନିସିପାଲିଟିରେ ଜଣାଇଛୁ, PHDକୁ ଲେଖି ଦେଇଛୁ, ଏ ପାଇପ୍ ଘୁଞ୍ଚାନ୍ତୁ, ଏ ରାସ୍ତା ଓସାର ହେଲେ ସମସ୍ତଙ୍କ ପାଇଁ ସୁବିଧା ହେବ। ହେଲେ ମଧ୍ୟ ଆଜି ଯାଏଁ କିଛି ସେମାନେ କୌଣସି ପଦକ୍ଷେପ ନେଇନାହାନ୍ତି। ଆମେ ଶୀଘ୍ର ଏଇ କାମ ରାସ୍ତା ହଉ ବୋଲିକି ଆମର ଦାବି କରନ୍ତି, ଆମେ ରାସ୍ତାର କରିବୁ।
ଦିଲ୍ଲୀପ ସ୍ୱାଇଁ, ମୁଁ ଗାନ୍ଧୀନଗରରେ ରହୁଛି। ମୁଁ ପୂର୍ବତନ OBC president, district Koraput. ଦେଖନ୍ତୁ, ମ୍ୟୁନିସିପାଲିଟି ବାଲା ଯେତେବେଳେ ଚାହୁଁଛନ୍ତି, ଯେଉଁଠି ଯେଉଁ ମୁହୂର୍ତ୍ତରେ ଚାହୁଁଛନ୍ତି, ଭାଙ୍ଗି ଦେଉଛନ୍ତି। ଡ୍ରେନ୍ ହଉ, ରାସ୍ତା ହଉ, ଘାଟ ହଉ, ଭାଙ୍ଗି ଦେଉଛନ୍ତି। ତାପରେ 5 ବର୍ଷ 7 ବର୍ଷ ପର୍ଯ୍ୟନ୍ତ କୌଣସି କାମ କରୁନାହାନ୍ତି। ଏ ରାସ୍ତା ଦେଖନ୍ତୁ, ଅପ୍ ଟୁ ଅଛି କେଉଁଠି ଆଲମଗୁଡ଼ା ପର୍ଯ୍ୟନ୍ତ। ଏଇଟା ସେ ପାଷ୍ଟର ଗିଡ଼ିଆନ ଭାଇ ଏଇଟାକୁ ସିମେଣ୍ଟ ବାଲି ଆଣିକିରି ଲେବର ଲଗେଇକିରି କାମ କଲେ। ଏଇଟା ନିଜେ କରିଛନ୍ତି, କିନ୍ତୁ ମ୍ୟୁନିସିପାଲିଟି କଲା ନାହିଁ। ତାପରେ ଦେଖନ୍ତୁ, ଏ ଡ୍ରେନ୍ ଦେଖନ୍ତୁ, ଏ ପାଇପ୍ ଦେଖନ୍ତୁ, ଏ ପାଇପ୍ଟା ଟିକେ ଦେଖେଇକିରି ଟିକେ ଦେଖନ୍ତୁ, PHD ବାଲା କେମିତି ପାଇପ୍ କରିଛନ୍ତି। ଏଠି 5 ଲୋକ କି 7 ଲୋକ ଆସି ଆକ୍ସିଡେଣ୍ଟ ହେଲେଣି, ହେଲେ କିଏ ଶୁଣିବାକୁ ଏକ ନାରାଜ। କହିଲେ ହଁ, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି, ହେଇଯିବ। ଯାହାକୁ କହିଲେ ହେଇଯିବ, କିଛି ଅସୁବିଧା ନାହିଁ। ଏମିତି ଗୋଟେ 5 ବର୍ଷ ଯଦି ବେଶୀ କହିବ ନାହିଁ, ଏଇଟା ରାସ୍ତା ୱାଇଡ଼ ହେବ, ଡିଭାଇଡ଼େଡ଼ ହେବ, ଏମିତି ହେବ, ଏ ଲାଇଟ୍ ଖୁଣ୍ଟି ଉଠିବ, ସେଇଟା ଏମିତି ହେବ, ତା ଆପଣ ବ୍ୟସ୍ତ ହେବାନି, ଆମର ହେଇଯିବ। କିନ୍ତୁ ଦେଖନ୍ତୁ, 5 ଲୋକ 7 ଲୋକ ଏଇ 2 ଦିନ ଭିତରେ ଆକ୍ସିଡେଣ୍ଟ ହେଲେଣି। ଶୀଘ୍ର ଯଥାଶୀଘ୍ର ଏ ପାଇପ୍, ଦୁଇ ସାଇଡ଼୍ର ପାଇପ୍ ଉଠାନ୍ତୁ, ଯେମିତି ମ୍ୟୁନିସିପାଲିଟିର ରୁଲ୍ ଅନୁସାରେ ଯେମିତି ହେବା କଥା ଟିକେ କରନ୍ତୁ। ତାପରେ ସୁନ୍ଦର ସବୁଜ କରିବେ ମ୍ୟୁନିସିପାଲିଟି, ସୁନ୍ଦର ସବୁଜ କ'ଣ ଏମିତି? ସେଇଟାକୁ ଯଥାଶୀଘ୍ର କରନ୍ତୁ, ଆମର ଏତିକି ଅନୁରୋଧ, ଆଉ କିଛି ନାହିଁ।
ପଟାଙ୍ଗୀରୁ ଦିଲ୍ଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।